ଭୁବନେଶ୍ଵର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କେନ୍ଦୁଝର ଗସ୍ତ। ଭୁବନେଶ୍ଵର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ମା ତାରିଣୀଙ୍କର ଦର୍ଶନ ସାରି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ବକ୍ତବ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଦୀର୍ଘ ଦିନ ଧରି ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ନହେବା ଓ ମେଡିକାଲ କଲେଜ ନିର୍ମାଣର ଧୀମା ଗତି ନେଇ ସେ ପ୍ରଶ୍ନ କରିଥିଲେ। ଜିଲ୍ଲାର ସହରାଞ୍ଚଳର ରାସ୍ତାଘାଟକୁ ବ୍ୟବସାୟୀମାନେ ଜବରଦଖଲ କରିବା ଓ ବିପର୍ଯ୍ୟୟ ଡ୍ରେନେଜ ସମସ୍ୟା ପାଇଁ ସେ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲେ। ସଦ୍ୟ ପ୍ରକାଶିତ ନୀତି ଆୟୋଗଙ୍କ ରିପୋର୍ଟରେ କେନ୍ଦୁଝର ଜିଲ୍ଲାରେ 42% ଲୋକ ଗରିବ ସୀମାରେଖା ତଳେ ଥିବା ଦର୍ଶାଯାଇଥିଲା। ତେବେ ଏଥିପାଇଁ ସେ ସରକାରଙ୍କୁ ଦାୟୀ କରିବା ସହିତ ଜିଲ୍ଲାରେ ଏକ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ଦାବି କରିଥିଲେ।
ପ୍ରଥମ ହେଉଛି, 1967 ଠାରୁ ଏ ପର୍ଯ୍ୟନ୍ତ ଯେଉଁ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଉପରେ କାମ ଚାଲିଥିଲା, କାହିଁକି ବନ୍ଦ ଅଛି? କାହାର ସ୍ୱାର୍ଥରେ ବାଧା ଆସୁଛି? ଯଦି 86% ଆମ ଲୋକ ଗାଁରେ ରହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରୁ ବହୁତ ବଡ଼ ପ୍ରତିଶତ କୃଷି ଉପରେ ତାଙ୍କର ଜୀବନ ଆଧାରିତ ହେବ। ଆମେ ସମସ୍ତେ ଏଇଟା ଅନୁଭବ କରୁଛୁ। ଯେଉଁ ପ୍ରକାର କୃଷି ଉପରେ ଲୋକମାନେ ନିର୍ଭର କରୁଛନ୍ତି ଆଉ ଯେଉଁ ପ୍ରକାର ବିଭିନ୍ନ ପ୍ରକାରର ପରିବା ହେଉଛି କିମ୍ବା ବିଭିନ୍ନ ହର୍ଟିକଲଚରାଲ ପ୍ରଡ଼କ୍ଟସ୍, ମୁଁ କହିବି fruits including all kinds of vegetables, ଏସବୁ ହେଉଛି, ମୁଁ ଭାବୁଛି ଏଇଠି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ହେବା ଦରକାର। ଏଇଟା ଗୋଟେ ଦାବି ଆସିଛି, ଏଇଟା ମୋ ତରଫରୁ କୁହାଯାଉ ନାହିଁ। ଏଗ୍ରିକଲଚର ୟୁନିଭର୍ସିଟି ନିହାତି ଦରକାର କେନ୍ଦୁଝର ଜିଲ୍ଲାରେ। ବହୁତ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା କେନ୍ଦୁଝର, 13ଟା ବ୍ଲକ, 297ଟି ପଞ୍ଚାୟତ, ଆପଣମାନେ ସମସ୍ତେ ଜାଣିଛନ୍ତି। ପାଖାପାଖି 2100ରୁ ଉର୍ଦ୍ଧ୍ୱ ଗାଁ, 2132ଟି ଗାଁ ଏପାରେ ବଢ଼ିଯାଇଥିବ। ଚତୁର୍ଥ କଥା ଯେଉଁଟାକି ଦାବି ହିସାବରେ ଆସିଲା ଆଜି, ଗୋଟେ ଷ୍ଟାଡ଼ିୟମ୍ ଏଠି ଦରକାର, ଯେଉଁଟା ନାହିଁ। ଲୋକମାନେ କହିଲେ ଯେ ଷ୍ଟାଡ଼ିୟମଟା ଆମର ହେବା କଥା, ଷ୍ଟାଡ଼ିୟମ୍ ନାହିଁ। ଏଇଟା ମୁଁ ଭାବୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡିମାଣ୍ଡ। ବନ୍ଧୁଗଣ, ମ୍ୟୁନିସିପାଲିଟି ବର୍ଷା ଦିନରେ କୁହାଗଲା ଯେ ଯେଉଁ ପ୍ରକାର ଡ୍ରେନେଜ୍ ସିଷ୍ଟମ୍ ହେବା କଥା, ଗୋଟେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ପ୍ଲାନ୍ ହେବା କଥା। ମୁଁ ଭୁବନେଶ୍ୱରରେ ବି କଥା କହୁଛି, ମୁଁ ଭୁବନେଶ୍ୱର ସାଂସଦ। ଡ୍ରେନେଜ୍ ପ୍ଲାନ୍ର ଅର୍ଥ ହେଲା କେଉଁ ପ୍ରକାର ଡ୍ରେନ୍ ହେବ, କେଉଁଠି ଡିସ୍ପୋଜାଲ୍ ପଏଣ୍ଟ ହେବ, ପାଣି କେମିତି ଯିବ, ତାର ଡ୍ରେନ୍ର ଗ୍ରେଡ଼ିଏଣ୍ଟ କେମିତି ହେବ, ଏଇସବୁ ଦେଖାଯାଏ। ତାପରେ ବାରମ୍ବାର ତାର ଡିସିଲ୍ଟେସନ୍ ହେବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।